ନେଲା ଚାକରାଣୀ। ଘର ସଫା ବାହାନାରେ ଚାକରାଣୀ ଘରୁ ଚୋରି କରୁଥିଲା ଟଙ୍କା। ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ତେବେ ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ ସ୍ୱାଗତ ମହାନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଘର ସଫା ବାହାନାରେ ଚାକରାଣୀ ଘରୁ ଟଙ୍କା ଚୋରି କରୁଥିଲା ଏବଂ ଚୋରି କରୁଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ ସ୍ୱାଗତ ମହାନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଘର ସଫା ବାହାନାରେ ଯେତେବେଳେ ଘରେ କେହି ନଥାନ୍ତି, ସେହି ସମୟରେ ଚୋରି କରିବାକୁ ସୁଯୋଗ ମିଳିଥାଏ ଏବଂ ସେହି ସମୟରେ ହିଁ ଚୋରି କରିଛି ଚାକରାଣୀ ଏବଂ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ ବର୍ତ୍ତମାନ କଏଦ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ଏହିପରି ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ ସ୍ୱାଗତ ମହାନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଏକ୍ସକ୍ଲୁସିଭ ଦୃଶ୍ୟ ନିଶ୍ଚିତ ଭାବରେ ଘରେ କେହି ନଥିବାର ଯୋଉ ସୁଯୋଗ ନେଇଛି ଚାକରାଣୀ ଜଣକ, ବର୍ତ୍ତମାନ ସିସିଟିଭି ଫୁଟେଜ ନେଇ ପୋଲିସର ଇନଭେଷ୍ଟିଗେସନ କଣ କେମିତି?
ହଁ, ଦେଖନ୍ତୁ, ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି ଏବଂ ଯେଉଁ ଚାକରାଣୀ ଜଣକ ଚୋରି କରୁଛନ୍ତି ଘର ସଫା କରିବା ବାହାନାରେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଏବେ ସୁଦ୍ଧା ଯାହା ଜଣାପଡୁଛି, ଘର ଭିତରୁ ପ୍ରାୟ 10,000 ଟଙ୍କା ବିଭିନ୍ନ ତରିକାରେ ସେ ଚୋରି କରିଥିବା ନେଇ ଘର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଚାକରାଣୀ ବିରୁଦ୍ଧରେ ଆକ୍ସନ ନେଇନି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠାଇଛନ୍ତି ଘର ମାଲିକ। ତେବେ ଘଟଣାଟି ନୟାପଲ୍ଲୀ ଆଇଆରସି ଭିଲେଜରେ ଘଟିଛି ଏବଂ ଗତ କିଛି ଦିନ ଧରି ସେ ଲଗାତାର ଭାବରେ ଏଭଳି ଘରୁ ସେ ଚୋରି କରୁଥିଲା। ତେଣୁ ଯେତେବେଳେ ଘର ମାଲିକ ଜାଣିଲେ କିମ୍ବା ସେଠି ଯାଞ୍ଚ କଲେ ଯେ ଘରୁ ଚାକରାଣୀ ଚୋରି କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ପାଇବା ପରେ ପୋଲିସ ପ୍ରଥମେ ସିସିଟିଭିକୁ ଯାଞ୍ଚ କରିଥିଲା, ଯୋଉ ସିସିଟିଭିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ଚାକରାଣୀ ଜଣକ ଘର ସଫା କରିବା ବାହାନାରେ ବିଭିନ୍ନ ଜାଗାରୁ ସେ ଟଙ୍କା ଚୋରି କରୁଛି। ତେଣୁ ସେ ସିସିଟିଭି ଫୁଟେଜକୁ ଏବେ ଜବତ କରିଛି ଏବଂ ଚାକରାଣୀଙ୍କର କିଛି ପୁରୁଣା କ୍ରାଇମ ରେକର୍ଡ ଅଛି କି ନାହିଁ, ତାକୁ ମଧ୍ୟ ଭେରିଫାଏ କରୁଛି ନୟାପଲ୍ଲୀ ଥାନା ପୋଲିସ।
ବିଲକୁଲ, ସିସିଟିଭି ଫୁଟେଜକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।